ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ସେ କିଏ ଯେ ସବୁବେଳେ କାଟୁଥାଏ, ଯେତେବେଳେ ବିଗିଡ଼ିଯାଏ ସେ ପଥରକୁ ଚାଟୁଥାଏ? ଉତ୍ତର ଚାକୁ ବା ଛୁରୀ। ପ୍ରଶ୍ନ ନମ୍ବର 2, ମଜା ପ୍ରଶ୍ନଟିଏ, କାହାକୁ କରିବାକୁ ଲୋକମାନେ ବେଶୀ ଭଲ ପାଆନ୍ତି? ଉତ୍ତର ମିସ୍କଲ୍। ପ୍ରଶ୍ନ ନମ୍ବର 3, ଏପରି ଜିନିଷ କ'ଣ ଧୋଇଲା ପରେ ବି ମଇଳା ହୋଇଯାଏ? ଉତ୍ତର ପାଣି। ପ୍ରଶ୍ନ ନମ୍ବର 4, ବୋହୂ ନୁହେଁ ପିନ୍ଧେ ନାଲିଆ ପାଟ, ଛୁଇଁଦେଲେ ଲାଜେ ନଚାଲେ ବାଟ, ବର୍ଷା ଦିନେ ଦେଖାଦିଏ, କହିଲ ଏ ବୋହୂ କିଏ? ଉତ୍ତର ସାଧବ ବୋହୂ। ପ୍ରଶ୍ନ ନମ୍ବର 5, ଗନ୍ଧିଆ ଥିଲେ ଧଳା, ସଫା ଥିଲେ କଳା, ମୁଁ କିଏ? ଉତ୍ତର ବ୍ଲାକବୋର୍ଡ। ପ୍ରଶ୍ନ ନମ୍ବର 6, ଏମିତି କେଉଁ ପଶୁ ଅଛି ଯାହାର ଗୋଟିଏ ଅକ୍ଷର କାଟିଲେ ତାହା ପକ୍ଷୀ ହୋଇଯାଏ? ଉତ୍ତର ଠେକୁଆ। ଠେକୁଆରୁ ଠେ କାଟିଲେ ହବ କୁଆ, ଯାହାକି ଏକ ପକ୍ଷୀର ନାମ। ପ୍ରଶ୍ନ ନମ୍ବର 7, ଏମିତି କେଉଁ ମୋବାଇଲ କମ୍ପାନୀ ଅଛି ଯାହା ଆମେ ଖାଇଥାଉ? ଉତ୍ତର ଆପଲ୍। ପ୍ରଶ୍ନ ନମ୍ବର 8, ଗୋଟିଏ ଲୋକ 10 ଟଙ୍କାରେ ଲଣ୍ଡା ହୁଏ, ତେବେ 10ଟି ଲଣ୍ଡା ଲୋକ କେତେ ଟଙ୍କାରେ ଲଣ୍ଡା ହେବେ? ଉତ୍ତର ସେମାନେ ତ ଆଗରୁ ଲଣ୍ଡା ହୋଇଛନ୍ତି। ପ୍ରଶ୍ନ ନମ୍ବର 9, ସେ ତିନୋଟି କ'ଣ ଯାହା ଥରେ ଚାଲିଗଲେ କେବେ ଫେରେନି? ଉତ୍ତର ନିଶ୍ୱାସ, ବିଶ୍ୱାସ ଏବଂ ସମୟ। ପ୍ରଶ୍ନ ନମ୍ବର 10, ଢଗ ପ୍ରଶ୍ନଟିଏ, ଆଇଗଣ ନୁହେଁ ବାଇଗଣଟା, ଗାଈ ଗୋରୁ ନୁହେଁ ଶିଙ୍ଗ ଦୁଇଟା, ମଣିଷ ନୁହଁଇ ଚାଲଇ ବାଟ, ଛୁଇଁ ଦେଲେ ସିନା ପଡ଼େ କବାଟ, କୁହନ୍ତୁ କ'ଣ? ଅପସନ୍ ଏ ତେଲୁଗୁଣି, ଅପସନ୍ ବି ଗେଣ୍ଡା, ଅପସନ୍ ସି ଗାଈ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଗେଣ୍ଡା। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, ଖାଇଲେ କିଏ ମରେ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।